Good evening, Odisha. ମୁଁ ଚନ୍ଦ୍ରଭାନୁ ଭୂୟାଁ, ଚେୟାରମ୍ୟାନ ଅଫ କ୍ୱେଷ୍ଟ। ଆଜିର ମୋ କଥାର ଦଶମ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୋ କଥାରେ ଆମ ସହିତ ଯିଏ ଗେଷ୍ଟ ଅଛନ୍ତି, ସେ ପୂଜା କର। ଯିଏ ନିଜର 10th ଆଉ +2 ବାଲେଶ୍ୱରରୁ କେଭିରୁ ସାରିଲା ପରେ ବିଜେପି କଲେଜରୁ ଗ୍ରାଜୁଏସନ କମ୍ପ୍ଲିଟ କରିସାରିଥିଲେ। ଆଉ ସିଏ ଏଇ ବର୍ଷ RRB clerks, EPFO, then Punjab National Bank PO ବି ପାଇଛନ୍ତି। ତା ସହିତ ସେ ବର୍ତ୍ତମାନ LIC ରେ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରତ। ତାଙ୍କଠୁ ଶିଖିବା କିମ୍ବା ଶୁଣିବା, ଜାଣିବା ତାଙ୍କ ବିଷୟରେ କିଛି କଥା, କେମିତି ସିଏ ସଫଳତା ଏତେ କମ ଏଜ ଭିତରେ ପାଇଲେ, କଣ କଣ କରିଥିବାକୁ ପଡିଥିଲା, କଣ କଣ ତ୍ୟାଗ କରିଥିବାକୁ ପଡିଥିଲା, ସେଇ ସବୁ ଜିନିଷ ତାଙ୍କରି ମୁହଁରୁ ଆଜି ଶୁଣିବା ମୋ କଥାରେ, which is powered by Quest. ତ ପୂଜା, welcome to the show. ପ୍ରଥମେ ତୁମ ଘର, ତୁମ ପ୍ୟାରେଣ୍ଟସଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବା।
Thank you sir, A chance ଦେବାରୁ ମୋତେ କି ମୁଁ କିଛି କହିପାରିବି ବୋଲି। ଆଉ sir, my father is an ex army officer and my mother is an housemaker and my brother is working in Bangalore and
ପୂଜା, ଯେତେବେଳେ ତମେ କମ୍ପ୍ୟୁଟର ସାଇନ୍ସ ବିଜେପି କଲେଜରୁ ପାସ୍ ଆଉଟ୍ ହେଲ, ତୁମେ ବିଜେପି କଲେଜରେ ପଢିଲା ବେଳେ ବ୍ୟାଙ୍କିଙ୍ଗ ପ୍ରତି ଆକୃଷ୍ଟ ଥିଲ ନା ପଢା ସରିଲା ପରେ ଚିନ୍ତା କଲ ମୁଁ କମ୍ପିଟେଟିଭ ୱାର୍ଲଡକୁ ଯିବି?
ସାର୍, ଯେତେବେଳେ ମୁଁ ପଢୁଥିଲି ସେତେବେଳେ ତ ମୋର ବ୍ୟାଙ୍କିଙ୍ଗ ପାଇଁ କିଛି ଇଚ୍ଛା ନଥିଲା। ସେତେବେଳେ ତ ମୁଁ ଭାବୁଥିଲି IT ସେକ୍ଟରରେ ହିଁ ଯିବି। କ୍ୟାମ୍ପସ ବି ଦେଇଥିଲି ମୁଁ, କ୍ୟାପଜେମିନିରେ ମୋର ସିଲେକ୍ସନ ବି ହେଇଥିଲା। କିନ୍ତୁ ତାପରେ ମୁଁ ଗୋଟେ ଜିନିଷ ଜାଣିଲି କି ମାନେ ମୁଁ ଓନ୍ଲି ଗ୍ରାଜୁଏସନ ହିଁ କରିଛି ଆଉ ମାନେ ଗ୍ରାଜୁଏସନ କରିକି ଏତେ IT ସେକ୍ଟରରେ ଏତେ ସ୍କୋପ ନଥାଏ, ମତେ ଯାହା ଲାଗେ କି ମାନେ ଇଞ୍ଜିନିୟରିଂ ଏକା ଟିକେ ସେଇଥିପାଇଁ ଡିସାଇଡ୍ କଲି କି ପଢା ସରିଲା ପରେ ତାପରେ ମୁଁ ଡିସାଇଡ୍ କଲି କି ନାଇଁ, ବ୍ୟାଙ୍କିଙ୍ଗ ପାଇଁ।
ଓକେ ପୂଜା, ଯେତେବେଳେ ତମେ ବ୍ୟାଙ୍କିଙ୍ଗ ପ୍ରିପାରେସନ ଆରମ୍ଭ କଲ, ତ ଓଭିୟସଲି ଯେତେବେଳେ ଆମେ ସଫ୍ଟୱେର ପାଇଁ ଯାଇଥାଉ, କ୍ୟାପଜେମିନି ଭଳିଆ କମ୍ପାନୀ ମିଳିଥାଏ, କିନ୍ତୁ ତାପରେ ଚିନ୍ତା କର ବ୍ୟାଙ୍କିଙ୍ଗ ଆସିବାକୁ ଟିକେ ଟାଇମ ଲାଗିଥିବ ଡିସିସନ ନବାକୁ। ତ ପୂଜାଙ୍କ କେସରେ ଡିସିସନ ନବାକୁ ଟାଇମ ଲାଗିଥିଲା ନା ପୂଜା ସାଙ୍ଗେ ସାଙ୍ଗେ ଡିସିସନ ନେଇଥିଲେ?
ମତେ ସେ ବେଶୀ ଟାଇମ ଲାଗିନଥିଲା, କାହିଁକି ନା ମୋ ମମିର ସବୁବେଳେ ଇଚ୍ଛା ଥିଲା କି ମାନେ ମୁଁ ବ୍ୟାଙ୍କରେ ଯାଏ ବୋଲି। ଯେତେବେଳେ ମୁଁ ଡିସାଇଡ୍ କଲି କି ନାଇଁ, ମୋର ଆଇଟିରେ ଯିବାର ନାହିଁ, ତ ଦେନ୍ ନେକ୍ସଟ ଅପସନ ମୋ ପାଇଁ ବ୍ୟାଙ୍କିଙ୍ଗ ହିଁ ଥିଲା।
ଓକେ, ଏଇଟା ହିଁ ଗୋଟେ ଠିକ ଜିନିଷ, ଗୋଟେ ପଜିଟିଭ ଆଟିଟ୍ୟୁଡ ତୁମର ଥିଲା। କାହିଁକିନା ନର୍ମାଲି ପିଲା କ୍ୟାପଜେମିନି, ବ୍ରାଣ୍ଡସ, ଭଲ ଜାଗାରେ ହାଇଦ୍ରାବାଦ କିମ୍ବା ବାଙ୍ଗାଲୋରରେ ପୋଷ୍ଟିଂ ପାଇବେ, ଲ୍ୟୁକ୍ରେଟିଭ ପ୍ରତି ସେମାନେ ଆଟ୍ରାକ୍ଟ ହେଇଥାନ୍ତି। ଯାହା ହଉ, ତମେ ଠିକ ଟାଇମରେ ରିଆଲିଟି ବୁଝିକିରି ଆକ୍ସେପ୍ଟ କରୁଛ ଯେ ଜଣେ ଗ୍ରାଜୁଏସନ ହିସାବରେ ଯାଇକି ସଫ୍ଟୱେରରେ ବହୁତ ଉପରକୁ ଯିବା ଡିଫିକଲ୍ଟ, ବିଟେକ୍ ହେଇଥିଲେ ଡିଫରେଣ୍ଟ ଥାନ୍ତା ସିଚୁଏସନ। ଯେତେବେଳେ ପୂଜା ପ୍ରିପାରେସନ ଆରମ୍ଭ କଲେ, ତ ନର୍ମାଲି ପୂଜାଙ୍କ ବ୍ୟାକଗ୍ରାଉଣ୍ଡ ଯେହେତୁ କେବି ଅଛି, ପ୍ୟାରେଣ୍ଟସ ବି ଏକ୍ସ ଆର୍ମି ବାଲା ଅଛନ୍ତି, ତ ସେ ଟାଇମରେ ପୂଜା ଯେତେବେଳେ ପ୍ରିପାରେସନ ଆରମ୍ଭ କଲେ, ତ ପୂଜା ପର୍ଟିକୁଲାରଲି କୋଉ ସେକ୍ଟରକୁ ବେଶୀ ପ୍ରାୟୋରିଟି ଦେଇଥିଲେ?
ମୁଁ ସେ ଯେତେବେଳେ ପ୍ରିପାରେସନ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଷ୍ଟାର୍ଟିଂରୁ ହିଁ ମୋର ବ୍ୟାଙ୍କିଙ୍ଗ ପାଇଁ ହିଁ ବେଶୀ ଇଚ୍ଛା ଥିଲା, ତ ମୁଁ ବ୍ୟାଙ୍କିଙ୍ଗରେ ହିଁ ଅଧିକ ଫୋକସ୍ କରୁଥିଲି।
ଓକେ, ତ ଯେତେବେଳେ ପୂଜା ଫାର୍ଷ୍ଟ ଇୟର ଟିକେ ପୂଜାଙ୍କର ପ୍ରୋବ୍ଲେମ ହେଲା, ସିଏ କ୍ରାକ୍ କରିପାରିନଥିଲେ, ତ ସେ ଟାଇମରେ ତାଙ୍କ ସହିତ ପ୍ରିପେୟାର କରୁଥିବା ପିଲାମାନେ ବି କିଛି ଜଣ ସକ୍ସେସ ପାଇଯାଇଥିଲେ। ସେଇ ଯୋଉ ୱାନ୍ ଇୟର ପିରିୟଡ ପୂଜା କେମିତି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିଥିଲେ?
ସେଇ ୱାନ୍ ଇୟର ଆକ୍ଚୁଆଲି ଟିକେ ଡିଫିକଲ୍ଟ ଥିଲା ମୋ ପାଇଁ, କାହିଁକି ମୋ ସାଙ୍ଗରେ ଯୋଉମାନେ ପ୍ରିପେୟାର କରୁଥିଲେ ସେମାନେ ପାଇଯାଇଥିଲେ। ତ ଘରେ ସବୁବେଳେ ଥାଏ କି ଫ୍ରେଣ୍ଡସ୍ ମାନେ ବି କୁହନ୍ତି କି ତାଙ୍କର ହେଇଗଲା, ତୋର କଣ ପାଇଁ ହଉନି, ତୋର କଣ ପାଇଁ ହଉନି। ତ ମୋର ସେଇ ଟାଇମରେ ସାର୍ ଆପଣ ମତେ ବହୁତ ହି ମୋଟିଭେଟ କରିଛନ୍ତି। କ୍ୱେଷ୍ଟ ଯେବେ ମୁଁ ଯାଉଥିଲି, ଆପଣ ସବୁବେଳେ କହୁଥିଲେ କି ନାଇଁ, ଯଦି ପାଠ ପଢିଛୁ, କଷ୍ଟ କରିଛୁ, ତାହେଲେ ନିହାତି ହବ। ଆଉ ସେଇ ହୋପରେ ହିଁ ମୁଁ ଥିଲି ଆଉ ଫାଇନାଲି ହେଇଗଲା।
ଓଭିୟସଲି ଆର ବର୍ଷ ହେଇନଥିଲା, କିନ୍ତୁ ଏ ବର୍ଷ ଚାରି ଚାରିଟା ଜବ୍ ଅଫର, ତା ସହିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭଳିଆ ଇଣ୍ଡିଆର one of second largest bank ପ୍ରତି ତମେ ଆଟାଚ ହଉଛ, ତ ଓଭିୟସଲି ଲେଟରେ ଆସିଲା କିନ୍ତୁ ଭଲରେ ଆସିଲା, ଯାହା ବି ଆସିଛି ଭଲ ଆସିଛି ରେଜଲ୍ଟ।
ତ ପୂଜା, ନର୍ମାଲ ପିଲାମାନଙ୍କ ଭିତରେ ଗୋଟେ ଫୋବିଆ ଥାଏ ଇଂଲିଶକୁ ନେଇକିରି, ପ୍ରିପାରେସନ କଲାବେଳେ ତାଙ୍କୁ ଇଂଲିଶ କି ଭୟ ଲାଗେ। ତ ପୂଜା କଣ ଷ୍ଟ୍ରାଟାଜି କରିଥିଲେ ଇଂଲିଶ ପାଇଁ, ଆଉ ନେକ୍ସଟ ଜେନେରେସନ ପିଲାଙ୍କ ପାଇଁ ଇଂଲିଶ ପାଇଁ କଣ ଫୋକସ କରିବାକୁ ସେ ଚାହୁଁଛନ୍ତି?
ସେ ଇଂଲିଶ ପାଇଁ ଯଦି ମୁଁ କରିଥିଲି କି ମୁଁ ଭୋକାବ୍ସ ଡେଲି କିଛିଟା କିଛିଟା ଏକ୍ସଟ୍ରା ୱାର୍ଡ ଯୋଉଟା ଡିଫିକଲ୍ଟ ଥିଲା ସେଗୁଡ଼ା ପଢୁଥିଲି। ତା ସାଙ୍ଗରେ ନ୍ୟୁଜ ପେପର ଏଡିଟୋରିଆଲ ହେଲ୍ପ କରେ ବହୁତ, କାହିଁକି ସେଥିରେ ଆପଣ ମାନେ ସେଣ୍ଟେନ୍ସ ଗୋଟେ ପଢିବେ ତ ଜାଣିପାରିବେ କି କେମିତି ମାନେ ଗୋଟେ ସେଣ୍ଟେନ୍ସ କେମିତି ଫର୍ମ ହଉଛି, ଗ୍ରାମାଟିକାଲ କେମିତି ୟୁଜ ହଉଛି। ତ ସେଇଟା ଗୋଟେ ହେଲ୍ପ କରିଥିଲା। ଆଉ ପ୍ଲସ୍ ଇଂଲିଶ ଆମର ଯୋଉ କ୍ୱେଷ୍ଟର ଯୋଉ ଏକ୍ସାମ ଗୁଡା ହୁଏ, ଯୋଉଟା ମୁଁ ଦଉଥିଲି, ଯୋଉ ଆମର ମକ୍ ଟେଷ୍ଟ ଗୁଡା, ସେଇଟା ବହୁତ ହି ଡିଫିକଲ୍ଟ ଆସେ। ଆଉ ସେଇଟା ଯେତେବେଳେ ଆପଣ ମାନେ ମୁଁ ଯେତେବେଳେ ସଲ୍ଭ କରୁଥିଲି ସେ ଜିନିଷ ଗୁଡା, ତାପରେ ମାନେ ଇଂଲିଶ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇଗଲା।
ପୂଜାଙ୍କର ଯେତେବେଳେ ସେ ରିଟେନ କ୍ରାକ୍ କଲେ, ପୂଜାଙ୍କର ଆଡଭାଣ୍ଟେଜେସ୍ କୋଉ ସେକ୍ଟର ଥିଲା? Reasoning, math, GK or English?
ମୋର ଆଡଭାଣ୍ଟେଜ ମୁଁ ଭାବେ କି ମୋର ସବୁବେଳେ ଇଂଲିଶ ହିଁ ଥିଲା, କାହିଁକି ମୋର ଇଂଲିଶରେ ସବୁବେଳେ ଭଲ ମାର୍କ ରହୁଥିଲା। ତ ସେଇଟା ହିଁ ମୋର ସବୁଠୁ ବେଶୀ ଅଧିକ ଆଡଭାଣ୍ଟେଜ ଥିଲା।
ଆଡଭାଣ୍ଟେଜେସ୍ ଥିଲା। ଯଦି ପୂଜାଙ୍କର ୱିକନେସ୍ ପଚରାଯାଏ, କୋଉ ସେକ୍ଟରରେ ପୂଜା ଭାବୁଛନ୍ତି ଆଉ ଟିକେ ଯଦି ମୁଁ ଲେବର କରିଥାନ୍ତି ବହୁତ ଭଲ ମାର୍କ ରହିଥାନ୍ତା, ଆହୁରି ଭଲ କରିପାରିଥାନ୍ତେ?
ତ ସେଇଟା ଗୋଟିଏ, ସେଇଟା ହେଲା ଜିକେ। ସେଇ ସେକ୍ଟରଟା ହିଁ ମୋର ସବୁବେଳେ, ସେଇଥିରେ ହିଁ ମୁଁ କଟି ବି ଯାଇଛି ଗୋଟେ ଦିଥର ଯୋଉ ଏକ୍ସାମରେ ମୋର ହେଇନି, ସେଇ ଜିକେ ଯୋଗୁ ହିଁ ହେଇନି।
ଓକେ, ଯଦି ତମେ ନିଜେ, ଯେହେତୁ ତମେ ଆଜି ସକ୍ସେସଫୁଲ, ତେଣୁ ତୁମେ ଯାହା କହିବ ବି ତୁମ କଥା ପିଲା ଫଲୋ ଅପ୍ କରିବେ। ତ ପୂଜା ଯେହେତୁ ଗୋଟେ କମ ଏଜରେ ସକ୍ସେସ ପାଇଛନ୍ତି, ଅନ୍ୟମାନଙ୍କ ପାଇଁ ଗୋଟେ ଆଇଡଲ ହବାକୁ ଯାଉଛନ୍ତି, ଫ୍ୟୁଚରରେ ବହୁତ ଉପରକୁ ବି ସେ ଯାଇପାରିବେ। ତେଣୁ ପୂଜା, ଯଦି ତମେ ପିଲାମାନଙ୍କୁ କହିବ ଜିକେ କୁ ଡେଭଲପ କରିବା ପାଇଁ, ତାହେଲେ କଣ ସେମାନଙ୍କୁ କରିବା ଦରକାର?
ଜିକେ ମାନେ ମୁଁ ଯାହା ଷ୍ଟଡି କରିଛି କି ମୋର ଯୋଉଟା ୱିକନେସ୍ ରୁହେ କି ଡେଲି ଜିକେ ଟା ଆକ୍ଚୁଆଲି ପଢିବା କଥା, କାହିଁକି ଡେଲି ଜିକେ ପଢିଲା ପରେ ତାପରେ ମନ୍ଥ ଏଣ୍ଡରେ ଥରେ ରିଭାଇଜ କଲେ ହଁ ସେଇଟା ମାଇଣ୍ଡରେ ମାନେ ବ୍ୟାକ୍ ଅଫ the mind ଥାଏ, ତ ପରେ ମାନେ ମନେ ମନେ ରହିଯାଏ ସେଇଟା ସବୁବେଳେ। ତ ସେଇଟା ଗୋଟେ ଜିନିଷ, ଡେଲି ଜିକେ ସବୁଦିନ ପଢିବେ।
ଓକେ, ଜିକେ ଡେଲି, ପୂଜା କହୁଛନ୍ତି ଜିକେ କୁ ଆମେ ରେଗୁଲାରଲି ପଢିବା ଦରକାର। ମୁଁ ବି ସଦାବେଳେ ସମସ୍ତଙ୍କୁ କୁହେ, ତାଙ୍କୁ ବି ଯେତେବେଳେ ମୁଁ ଆନାଲାଇଜ କରିଛି, ସେ ବହୁତ ଭଲ ମାର୍କ ରଖିଛନ୍ତି, ମ୍ୟାକ୍ସିମମ୍ ମାର୍କ ଇଂଲିଶ ଆଉ ଜିକେ, ରିଜନିଂ, ମ୍ୟାଥ ରଖିଛନ୍ତି। ଜିକେ ହିଁ ତାଙ୍କୁ ଟିକେ ଡାଉନ କରିଦେଇଥାଏ, କିନ୍ତୁ ଯଦି ଜିକେ ଭଲ ହେଇଥାନ୍ତା ସେ ମେ ବି ଆହୁରି ବହୁତ ଉପରେ ଥାନ୍ତେ, ମେ ବି ଏସବିଆଇ ରେ ବି ଥାଇପାରିଥାନ୍ତେ। ତ ଯାହା ହଉ, ପୂଜା ନିଜର ଅସ୍ତିତ୍ୱ ଆଉଥରେ ପ୍ରୁଭ କରିକିରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଇଛନ୍ତି। ପୂଜା, ଗୋଟେ ଜିନିଷ କହିବା, ଆଜିକା ଟାଇମରେ ପିଲାମାନେ ଯୋଉ ହ୍ୱାଟ୍ସଆପ, ଫେସବୁକ୍, ଟ୍ୱିଟର ୟୁଜ କରୁଛନ୍ତି, ତୁମ ହିସାବରେ ସେଟା ୟୁଜ କରିବା କଥା ନା ଲିମିଟେଡ ୟୁଜ କରିବା କଥା?
ତ ମୋ ହିସାବରେ ଏଇଟା ଲିମିଟେଡ ୟୁଜ କରିବା କଥା, କାହିଁ ଆମେ ଆଜିକାଲିକା ଯୋଉ ସୋସାଇଟିରେ ବିନା ୟୁଜ କରିକି ବି ଚଳି ହବନି କି ଟୋଟାଲି ଆମେ ମାନେ ଦୁନିଆ ସୋସାଇଟିଠୁ ଅଲଗା ହେଇଯିବା ସେମିତି। ଆଉ ଇଭେନ ହ୍ୱାଟ୍ସଆପ ଏକାରେ ବି, ହ୍ୱାଟ୍ସଆପ ହଉ ଫେସବୁକ୍ ହଉ, ସେଥିରେ ବି ନ୍ୟୁଜ କିଛି ଜାଣିବାକୁ ମିଳେ, ଯୋଉ ଦେଶ ଦୁନିଆରେ ଯାହା ଯାହା ଚାଲିଛି ତା ବିଷୟରେ ବି ଅପଡେଟ ଆସେ। କିନ୍ତୁ ଲିମିଟେଡ ୟୁଜ, ସବୁ ଜିନିଷର ଲିମିଟେଡ ୟୁଜ ହିଁ ଭଲ।
ଗୁଡ୍। ଓକେ, ପୂଜା କହୁଛନ୍ତି ସବୁ ଜିନିଷ ୟୁଜ କର, ଟେକ୍ନୋଲୋଜି କି ୟୁଜ କର, ବଟ୍ ଲିମିଟେଡ ଭର୍ସନରେ ୟୁଜ କର, ବେଶୀ ୟୁଜ କର ନାହିଁ। ମୁଁ ବି ତାଙ୍କ କଥାରେ ଏକମତ ଯେ ସବୁ ଜିନିଷ ଗୋଟେ ଲିମିଟ, ବହୁତ ଅଧିକା ହେଇଗଲେ ସେଇଟା ଖରାପ ହୁଏ। ପୂଜା ଯେତେବେଳେ ସକ୍ସେସ ପାଇଲେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, କାହିଁକିନା ତାଙ୍କର ଫାର୍ଷ୍ଟ ସକ୍ସେସ ହଉଛି RRB LIC, RRB clerk, then LIC assistant, then EPFO, then your Punjab National Bank. ତ ଫାର୍ଷ୍ଟ ସକ୍ସେସ ଆଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଓ ର ସକ୍ସେସ ପାଇଲା ପରେ ପୂଜାଙ୍କର ରିଆକ୍ସନ କଣ ଥିଲା?
ଫର୍ଷ୍ଟ ସକ୍ସେସ ତ ଆକ୍ଚୁଆଲି ତ ମୁଁ ଯେତେବେଳେ ଫର୍ଷ୍ଟ ନ୍ୟୁଜ ପାଇଥିଲି କି ମୋର ହେଇଯାଇଛି ଆରଆରବି କ୍ଲରିକାଲଟା, ସେତେବେଳେ ମୁଁ ବି ନିଜେ ବି ଦେଖିନଥିଲି ମୋର ମାର୍କ। ମୁଁ ଗାଁରେ ଥିଲି, ସେଠି ନେଟୱାର୍କ ବି ନଥିଲା। ମୋର ଗୋଟେ ସାଙ୍ଗଟେ ଫୋନ କରିକି କହିଥିଲା। ଫାର୍ଷ୍ଟ ତ ମତେ ବିଲିଭ ହେଲାନି, ଭାବିଲି ବୋଧେ ମଜାକ କରୁଛି ବୋଲି। ତାପରେ କିଛି ଟାଇମ ପରେ ବିଲିଭ ହେଲା। ଦେନ୍ ଯେତେବେଳେ ପିଏନବି ହେଲା, ପିଏନବି ବେଳେ ଟିକେ ଏକ୍ସପେକ୍ଟେଡ ଥିଲା, କାହିଁକି ମାର୍କ ମୋର ଭଲ ଆସିଥିଲା ଆଣ୍ଡ ଇଣ୍ଟରଭ୍ୟୁ ବି ଭଲ ହିଁ ଯାଇଥିଲା। ଆଉ ପିଏନବି ଯେତେବେଳେ ହେଲା ବହୁତ ହି ଖୁସି ଲାଗିଲା, ଆଉ ସମସ୍ତେ ବି କଂଗ୍ରାଚୁଲେଟ କଲେ ମତେ।
ଓକେ, ତୁମର ପିଏନବି ହେବା ପାଇଁ ମୁଁ ବି ବହୁତ ଖୁସି। ତ ପୂଜାଙ୍କର ପିଏନବି ରେ ଯେତେବେଳେ ଆଇବିପିଏସ୍ ପାଇଲେ, ତ ପୂଜାଙ୍କର ଇଣ୍ଟରଭ୍ୟୁ ମାର୍କ ନର୍ମାଲି କେତେ ସ୍କୋର କରିଥିଲେ ପୂଜା ଇଣ୍ଟରଭ୍ୟୁରେ?
ମୋର ସାର୍ ସେଇ 75ରୁ 80 ଭିତରେ ସମଥିଙ୍ଗ ସ୍କୋର ଥିଲା। ସେଟା ମୁଁ କ୍ୟାଲକୁଲେଟ ତ ଠିକ ସେ କରିନି, କିନ୍ତୁ ସେଇ ଭିତରେ ହିଁ ଥିଲା।
ଓକେ, ତ ପୂଜା କହିବା ହିସାବରେ ତାଙ୍କର ଇଣ୍ଟରଭ୍ୟୁ ମାର୍କ 75 ରୁ 80 ଭିତରେ ଥିଲେ। ତ ମୁଁ ବି ଏକ୍ସପେକ୍ଟ କରୁଥିଲି, କାହିଁକିନା ସେ ଇଣ୍ଟରଭ୍ୟୁ ବହୁତ ଭଲ କୁହନ୍ତି, ଭଲ ବି କରନ୍ତି, ଆଉ ତାଙ୍କର ଇଂଲିଶ ବି ଆଡଭାଣ୍ଟେଜେସ୍, କେଭିର ବି ଟିକେ ଆଡଭାଣ୍ଟେଜେସ୍ ତାଙ୍କ ଉପରେ ଥିଲା, ବିଜେବି କଲେଜର ବି କିଛି କ୍ରେଡିଟ ଥିବ ତା ଦେହ ସକ୍ସେସ ଉପରେ। ତ ପୂଜା, ବର୍ତ୍ତମାନ ଯଦି ତମେ ଗୋଟେ ନ୍ୟୁ କମର ପିଲାଙ୍କୁ ଆଡଭାଇସ କରିବ, ପର୍ଟିକୁଲାରଲି ତମେ ବାଲେଶ୍ୱରକୁ ବିଲଙ୍ଗ କରୁଛ, ବାଲେଶ୍ୱର ପିଲା ବହୁତ ହାର୍ଡ ୱାର୍କର, ଯଦି ବର୍ତ୍ତମାନ ଏ ପାଣ୍ଡେମିକ ସିଚୁଏସନରେ ପିଲାମାନେ କାହା ଉପରେ ଫୋକସ କରିବା ଦରକାର?
ଏଇ ସିଚୁଏସନରେ ମତେ ଲାଗେ ପଢା ସାଙ୍ଗରେ ଟଚ୍ ଟା ଛାଡିବା କଥା ନୁହଁ। ଯାହାହେଲେ ଟିକେ ଟିକେ କରିକି ଡେଲି ଡେଲି ପଢିବା କଥା। କାହିଁକି ଯଦି ସେ ଟଚ୍ ଟା ଛାଡିଦିଅ, ପୁଣି ଆଉ ମନ ଲାଗିବନି ପାଠ ପଢିବାକୁ। ପୁଣି କେତେବେଳେ ବି ଆସିପାରିବ, ମାନେ ନୋଟିଫିକେସନ ଆସିଯିବ, ସେତେବେଳେ ଆଉ ପଢିବାକୁ ଟାଇମ ନଥିବ। ଏବେ ସମସ୍ତଙ୍କ ପାଖରେ ଫ୍ରି ଟାଇମ ଅଛି, ତ ଘରେ ବସିକି ଅନଲାଇନ ଯୋଉ ମିଡିୟମ ଅଛି ଆମର, ଟେକ୍ନୋଲୋଜି ଅଛି, ସେଥିରେ ବି ପଢିପାରିବେ। ଆଉ କ୍ୱେଷ୍ଟର ବି ଆସୁଛି, ଅନଲାଇନ କ୍ଲାସେସ୍ ହଉଛି, ଆଉ ଅନ୍ୟ ଅନ୍ୟ ସବୁ ୱେବସାଇଟ ବି ଅଛି, ଫଲୋ କରିପାରିବେ। ୟୁଟ୍ୟୁବରେ ସବୁ ଅଛି, ସେଗୁଡା ସବୁ ଦେଖିବା କଥା ଆଉ ଟିକେ ଟଚରେ ରହିବା କଥା ଏବେ ପଢା ସାଙ୍ଗରେ।
ପୂଜାଙ୍କ ହିସାବରେ ବର୍ତ୍ତମାନ ଟଚ୍ ରେ କରିବା କଥା। ମୁଁ ବି ଏଗ୍ରି, ସବୁ ପିଲା ପାଠରେ ଟଚ୍ ରହିବା ଦରକାର, କାହିଁକିନା ସ୍କୁଲ ବି ଏବେ ଟଚ୍ ରେ ଅଛି ପିଲାମାନଙ୍କ ସହିତ, ସେମାନଙ୍କୁ ବି ଛୋଟ ଛୋଟ ଛୁଆଙ୍କୁ ଅନଲାଇନ କରୁଛନ୍ତି। ଆମେ ତ ଏ ସେକ୍ଟରରେ ରହିବା, ତେଣୁ ଆମକୁ ଡେଲି ପ୍ରିପାରେସନ କରିବା ଦରକାର। ପୂଜା, ବର୍ତ୍ତମାନ ଯଦି ଆସିବା, ଯେତେବେଳେ ତମେ ଏକ୍ସାମ ଦଉଛ, ତ normally question level of difficulty ବଢିଗଲାଣି। ତ ଗୋଟେ ପିଲା ଏକ୍ସାମ ହଲରେ ଯେତେବେଳେ ଯାଏ, ତା ମାଇଣ୍ଡ ସେଟ୍ କଣ ରହିବା ଦରକାର?
ମାଇଣ୍ଡ ସେଟ୍ ଗୋଟେ କି ଟିକେ ଫ୍ରି ହେଇକି ଯିବେ, ବେଶୀ କିଛି ଟେନସନ ନେବେନି। କାହିଁକି ଟେନସନ ନେଲେ ହିଁ କୋଉ କୋଶ୍ଚିନ୍ ଆସୁଥିବ କିନ୍ତୁ ସେଥିରେ ରହିଯିବେ। ଆଉ ଗୋଟେ ଜିନିଷ ହେଲା କି ମାନେ କୋଉ ବି କୋଶ୍ଚିନ୍ ବେଶୀ ଟାଇମ ଦେବେନି। ଯଦି ହଉନି ଭାବୁଥିବେ, ମୁଁ ମଝିରେ ମଝିରେ ଭୁଲଟା କରିଛି କି ଏତେ ଇଜି କୋଶ୍ଚିନ୍ କେମିତି ହଉନି ମୋ ଦ୍ୱାରା। କିନ୍ତୁ ସେଇଟା ଏକ୍ସାମ ହଲ୍ ସେଇ ତା ପାଇଁ ନୁହଁ। ସେଇଟା ବାହାରେ ଆସିକି ଭାବିପାରିବେ ଏତେ ଇଜି କୋଶ୍ଚିନ୍ କାହିଁକି ହଉନି ମୋ ଦ୍ୱାରା। କିନ୍ତୁ ସେଇଠି ଗୋଟେ କୋଶ୍ଚିନ୍ ହଉନି, 15 ସେକେଣ୍ଡ 20 ସେକେଣ୍ଡ ହେଲାନି, ଆଗକୁ ବଢିଯିବ। ସେଇ ମାଇଣ୍ଡ ସେଟରେ ଏକ୍ସାମ ହଲକୁ ଯିବ।
ଓକେ, ଦେଖ ପୂଜା, ଯେତେବେଳେ ଆମେ ପରୀକ୍ଷା ଦେଖୁଛେ, ପିଲାମାନେ କହୁଛନ୍ତି ଆମେ 70ଟା କ୍ୱେଶ୍ଚିନ୍ କରିଛୁ 100ରୁ, 80ଟା କ୍ୱେଶ୍ଚିନ୍ କରିଛୁ 100ରୁ, କିନ୍ତୁ କଟ ଅଫ୍ ଯାଇଥିବ 55, ସେମାନଙ୍କର ହଉନି। ଫେରଜ କିଛି ପିଲା କହୁଛନ୍ତି ଆମେ 60 କରିଛୁ, କିନ୍ତୁ ତାଙ୍କର ହେଇଯାଉଛି। ମୁଁ କହିବା କଥା, ପିଲାମାନେ ଆକ୍ୟୁରେସି ଯୋଉ ୱାର୍ଡଟା ଆସେ କମ୍ପିଟେଟିଭ ୱାର୍ଲଡରେ, ପୂଜା ଆକ୍ୟୁରେସି ଉପରେ ଡିପେଣ୍ଡ କରନ୍ତି ନା ନମ୍ବର ଅଫ କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରନ୍ତି?
ନାଇଁ ସାର୍, ମୁଁ ତ ସବୁବେଳେ ଆକ୍ୟୁରେସି ଉପରେ ଡିପେଣ୍ଡ କରେ। 50ଟା କ୍ୱେଶ୍ଚିନ୍ କରିବ, କିନ୍ତୁ ସବୁ ଆଟଲିଷ୍ଟ ଠିକ ହବା ଦରକାର। କାହିଁକି ଯଦି 60ଟା କ୍ୱେଶ୍ଚିନ୍ କରିକି ବି ହଉନି କି 80ଟା କ୍ୱେଶ୍ଚିନ୍ କରିକି ବି ହଉନି, ତାହେଲେ କିଛି ଲାଭ ନାହିଁ ସେଥିରେ। ଆକ୍ୟୁରେସି ଉପରେ ହିଁ ସବୁବେଳେ ଧ୍ୟାନ ଦେବା ଦରକାର।
ଆକ୍ୟୁରେସି। ଓକେ, ପୂଜା କହୁଛନ୍ତି ଯେ ଯେତେବେଳେ ବି ସକ୍ସେସ ପାଇବାକୁ ହେବ, ଯେକୌଣସି କମ୍ପିଟେଟିଭରେ ଆକ୍ୟୁରେସିର ବହୁତ ପ୍ରାୟୋରିଟି ରୁହେ, right? Number of question important ନୁହେଁ, ଆକ୍ୟୁରେସି କେତେ ରହୁଛି ଦେଖିବା ଦରକାର। ପୂଜା, ଯେତେବେଳେ ତମେ ପ୍ରିପାରେସନ କରୁଥିଲ ଆଉ ଟିକେ ଅନସକ୍ସେସ, ଅନସକ୍ସେସ ତ କହିବାନି, ଅଳ୍ପ ମାର୍କରେ ଆମେ କଟି ଯାଇଥିଲେ, ସେ ଟାଇମରେ ପୂଜା ଭାବୁଥିଲେ କି ମୁଁ ଭୁଲ କଲି କ୍ୟାପଜେମିନି ଛାଡିକିରି ଆସି କମ୍ପିଟେଟିଭ ପ୍ରିପେୟାର କରୁଛି?
ହଁ, ଗୋଟେ ଦିଥର ତ ସେଇଟା ଆସିଛି ମାଇଣ୍ଡକୁ, ଗୋଟେ ଦିଥର ତ ଆଟଲିଷ୍ଟ କି ମେ ବି ସେତେବେଳେ ପଳେଇଥିଲେ ହେଇଥାନ୍ତା, ଆଟଲିଷ୍ଟ ଗୋଟେ ଜବ୍ ହାତରେ ଥାନ୍ତା। ଆଉ ତାପରେ ପୁଣି ଭାବିଲି କି ନାଇଁ, ସେ ଲାଇଫଟା ଆକ୍ଚୁଆଲି ମୋର ଦରକାର ନାହିଁ। ମୁଁ ସେ ଲାଇଫଟା କେବେ ଖୁସିରେ ରହିବିନି, ସେ ଯୋଉ IT sector କି ଯୋଉ ବି ସେଇଟା ଯେମିତି ବି ଲାଇଫ ଷ୍ଟାଇଲ ସେଇଟା ଥାଉ। ତ ମତେ ସେଇଥିପାଇଁ ମୁଁ ଏଠି ରହିଲି। ଆଣ୍ଡ ସେକେଣ୍ଡ ହେଲା କି ଗୋଟେ ବିଲିଫ ଥିଲା କି ନାଇଁ ହବ, କେବେ ନା ଟିକେ ଟାଇମ ଲାଗିବ, ମେ ବି ହବ। ଆଣ୍ଡ ତାପରେ କ୍ୱେଷ୍ଟ ଯୋଉ ମୁଁ ଯାଉଥିଲି ସାର୍, ସେଇଥିପାଇଁ ମୁଁ କୁହେ କି ମାନେ ଆପଣ ସବୁବେଳେ ସେତେବେଳେ ମୁଁ ଗୋଟେ ଜିନିଷ ମାର୍କ କରିଛି, ଯେତେବେଳେ ବି ଏକ୍ସାମ ମାନେ କୋଉ ବି ଏକ୍ସାମରେ ମୋର ମାନେ ହେଇନଥିବ, ତ ଆପଣ କେବେ ବି ମାନେ ଗାଳି କରନ୍ତିନି ସେତେବେଳେ, ଇଭେନ୍ ସେତେବେଳେ ବେଶୀ ମୋଟିଭେଟ କରନ୍ତି କି ଏଥର ହେଲାନି, ହଉ ନେକ୍ସଟ ଟାଇମ ହେଇଯିବ। ସେଇ ହୋପରେ ହିଁ ମୁଁ ଥିଲି କି ନାଇଁ, ନେକ୍ସଟ ଟାଇମ ହେଇଯିବ।
ପୂଜା, ଯେତେବେଳେ ତମେ ଏବେ LIC ପାଇଛ, LIC ରେ ଜବ୍ କରୁଛ, ତ LIC ରେ ଯେତେବେଳେ ତମେ ବର୍ତ୍ତମାନ ଜବ୍ କରୁଛ, ସେ ଟାଇମରେ PNB PO ହେଇଯାଇଛି, ତ ଅଦର ଯୋଉ ଏମ୍ପ୍ଲୟି ସେଠି ଅଛନ୍ତି, ସିନିୟର ହୁଅନ୍ତୁ କି ଜୁନିୟର ହୁଅନ୍ତୁ, ସେମାନଙ୍କର ରିଆକ୍ସନ ଆଉ ବିହେଭିୟର କିଛି ଚେଞ୍ଜ ହେଲା ଭଳିଆ ତମକୁ ଲାଗୁଛି କି? ହ୍ୟାଲୋ, ହଁ, ଟିକେ ନେଟୱାର୍କ ପ୍ରୋବ୍ଲେମ ପାଇଁ ଆମେ ପୂଜା ବର୍ତ୍ତମାନ କଟି ଯାଇଛନ୍ତି ନେଟୱାର୍କରୁ, ବହୁତ ଶୀଘ୍ର ସିଏ ଯୋଗ ଦେବେ। ତ ସିଏ ଜଣେ LIC ରେ ୱାର୍କିଂ କରିକି ବି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଇଛନ୍ତି, ତାଙ୍କର ସକ୍ସେସ ଷ୍ଟୋରି ଆମ ସହିତ ସେୟାର କରୁଛନ୍ତି। ମନେ ରଖିଥାନ୍ତୁ, ମୁଁ ସଦାବେଳେ ପିଲାଙ୍କୁ କୁହେ, ଯେମିତି ସେ କହିଲେ ଯେ ଗୋଟେ ପିଲାର ରେଜଲ୍ଟ ଖରାପ ହେଲେ ତାକୁ ସେଇଦିନ ଗାଳି କରିକି କିଛି ଫାଇଦା ନାହିଁ। ଯେତେବେଳେ ବି ଆମେ ଗୋଟେ ପିଲାକୁ ଗ୍ରୋ ଅପ୍ କରାଉଛେ, ତାକୁ ଆଗରୁ ଠିକ ଲାଇନକୁ ଆଣିବା ଦରକାର। ଯୋଉଦିନ ରେଜଲ୍ଟ ଖରାପ ହେଇଛି, ତାଙ୍କ ସହିତ ଭଲ ବ୍ୟବହାର କରିବା ଦରକାର, ସାଇକୋଲୋଜିକାଲ ପ୍ରୋବ୍ଲେମକୁ ବି ହ୍ୟାଣ୍ଡେଲ କରିବା ଦରକାର as a teacher. Okay Puja, ତ ତମେ LIC ରେ ଜବ୍ କରୁଥିଲ, ବର୍ତ୍ତମାନ ବି ୱାର୍କିଂ ଅଛ, ବର୍ତ୍ତମାନ ତମେ PNB PO ପାଇଲ। ମୁଁ କହିବା କଥା, ପୂଜା ଯେତେବେଳେ LIC join କରିଥିଲେ ଆଉ PNB PO ପାଇଲା ପରେ କଣ ଡିଫରେଣ୍ଟ ଫିଲ୍ କରୁଛନ୍ତି ଏମ୍ପ୍ଲୟି ମାନଙ୍କ ବିହେଭିୟର ଉପରେ?
LIC ରେ ଏଠି ତ କାହାରି ମାନେ ବିହେଭିୟର ସେମିତି ଚେଞ୍ଜ ହେଇନି। ସମସ୍ତେ ମାନେ ଏଇଠି ମୁଁ ଆକ୍ଚୁଆଲି ବହୁତ ଛୋଟ, ସମସ୍ତେ ମୋଠୁ ବହୁତ ହି ବଡ ଏଇଠି। ତ ସମସ୍ତେ ପୁରା ଝିଅ ଭଳିଆ ହିଁ ଟ୍ରିଟ୍ କରନ୍ତି ଏଠି, ସବୁବେଳେ କେୟାର ନିଅନ୍ତି। ଆଣ୍ଡ ଯେତେବେଳେ PNB ହେଲା, ସମସ୍ତେ ଖୁସି ହେଲେ। ସମସ୍ତେ କହିଲେ କି ହଁ, ତୁ ନିହାତି ଯିବ, PNB ଯିବ, ରେପୁଟେଡ ଜବ୍, ଗୋଟେ PO ହବ, ଯାହା ହେଲେ ବି ନିହାତି ଯିବା କଥା। ଆଉ ଏଠି ସମସ୍ତେ ବହୁତ ହି ଖୁସି ହେଇଥିଲେ ପୁରା, ମାନେ ଅଫିସରେ ସମସ୍ତେ ଯେତେ ଜଣ ଜାଣିଲେ, ସମସ୍ତେ ବହୁତ ଖୁସି।
ଯଦି ବର୍ତ୍ତମାନ ପୂଜା ଅଲରେଡି PNB ପାଇସାରିଛନ୍ତି, PNB ବି ସେ ଜଏନ କରିବେ, ତ ମୁଁ ପୂଜାଙ୍କ ଠାରୁ ଜାଣିବାକୁ ଚାହିଁବି, ପୂଜାଙ୍କର ଡ୍ରିମ୍ SBI, NABARD କିମ୍ବା RBI ପାଇଁ?
ନେକ୍ସଟ ଟାର୍ଗେଟ ସାର୍ ମୋର ସେଇ RBI। ଥିଲା। ତାର ପ୍ରିଲିମ ଟା କ୍ଲିୟର ହେଇଛି, ତାର ମେନ୍ସ ପାଇଁ ଟ୍ରାଏ କରିବି ଏବେ, and then sir RBI grade B ହେଲା ମୋ ଟାର୍ଗେଟ ଆଉ।
ତ ପୂଜା ଏବେ କହୁଛନ୍ତି ସେ RBI ବି ପ୍ରିଲିମ କ୍ଲିୟର କରିଛନ୍ତି, ମେନ୍ ପାଇଁ ଫୋକସ କରିବେ। ମୁଁ ବି ତାଙ୍କୁ ଆଡଭାଇସ ଦେବି, RBI or the NABARD or ଯେକୌଣସି ଗୋଟେ ଭଲ ବ୍ୟାଙ୍କ, ଆହୁରି ଭଲ ବ୍ୟାଙ୍କ, PNB ବି ଭଲ, ଆହୁରି ଭଲ ବ୍ୟାଙ୍କ କୁ ସେ ଯାଆନ୍ତୁ ଆଉ ଜଏନ ବି କରନ୍ତୁ, ପାଇବା ପାଇଁ ପ୍ରିପେୟାର କରନ୍ତୁ। ତ ପୂଜା, ଏବେ ପ୍ରିପାରେସନ ଷ୍ଟାର୍ଟ କରୁଛ, ତ କେତେ ଘଣ୍ଟା ତମେ ନର୍ମାଲି ଟାଇମ ଦଉଛ ଗୋଟେ ପ୍ରିପେୟାର କରିବା ପାଇଁ?
ଏବେ ତ ଏତେ ଟାଇମ ମାନେ ମିଳୁନି, କାହିଁକି ନା ଅଫିସ, ରୋଷେଇ କରିବ, ସବୁ କାମ କରିବାକୁ ପଡୁଛି। ନେଇକି ଆମେ ରହୁଛୁ ତ ଏତେ ଟାଇମ ମିଳୁନି, ଘରେ କାମ ବି ନିଜେ ହିଁ କରିବାକୁ ପଡୁଛି। କିନ୍ତୁ ଯାହାହେଲେ ବି ରାତିରେ ଯାହା ଟିକେ ଟାଇମ ମିଳୁଛି, 2 ଘଣ୍ଟା 3 ଘଣ୍ଟା, ସେତିକି ଟାଇମ ହିଁ ପଢି ପାରୁଛି।
ପୂଜା, ଗୋଟେ କଥା, ତମେ ଯେତେବେଳେ କମ୍ପିଟେଟିଭ ୱାର୍ଲଡ କୁ ଆସୁଛନ୍ତି, ତୁମେ କଣ ଆଡଭାଇସ ଦବ ଯେ ଦେଖ, ଆମେ କିଛି ପିଲା 5 ବର୍ଷ 6 ବର୍ଷ ହେଲା ପ୍ରିପେୟାର କରୁଛନ୍ତି, କିଛି ପିଲା ବର୍ଷେ 2 ବର୍ଷରେ ବି ପାଇଯାଉଛନ୍ତି। ତ ଯୋଉ ନ୍ୟୁ କମର ଆସୁଛନ୍ତି କମ୍ପିଟେଟିଭ ୱାର୍ଲଡ, ତାଙ୍କୁ କଣ ଆଡଭାଇସ ଦବ?
ମତେ ଯାହା ଲାଗେ କି ମାନେ ବ୍ୟାଙ୍କିଙ୍ଗରେ ଯଦି 6 ମାସ ମାନେ ପୁରା ଭଲସେ ପ୍ରିପାରେସନ ଜଣେ କରିଥିବ, ତାହେଲେ ତାର ନିହାତି ହେଇଯିବ। ତ ଏଇ ଫୋକସରେ ଆସିବେ କି ଆମେ ଯାହା ବି ହଉ ପାଠଟା ପଢିବୁ, 6 ମାସ, ଆଟଲିଷ୍ଟ 6 ମାସ ନିଜ ପାଇଁ ଟାଇମ, ମାନେ ପାଠରେ ଟାଇମ ଦବୁ, ତାପରେ ଲାଇଫ ଏନ୍ଜୟ କରିବୁ, ଯାହା ବି କରିବାର ଥିବ। 6 ମାସ ଯଦି ଜଣେ ଭଲସେ ପାଠ ପଢୁଛି, ତାର ନିହାତି ହେଇଯିବ। ତ ନ୍ୟୁ କମର ବି ଆଉ ଟିକେ ହୋପ୍ ବି, ମାନେ ହୋପ୍ ଛାଡିବେନି, କାହିଁକି ନା କାହାର ବର୍ଷେ ଲାଗିଯାଏ, କାହାର 2 ବର୍ଷ ଲାଗିଯାଏ, ଆଉ 1% ତ ଲକ୍ ବି ସେଠି କାମ କରେ। ସେଇଥିପାଇଁ ହୋପ୍ ଛାଡିବେନି ଆଉ ପ୍ରାକ୍ଟିସ କରୁଥିବେ, ପାଠ ପଢୁଥିବେ ସବୁ।
ମୁଁ ବି ଏଗ୍ରି ଯେ 99% only 1 or 2% luck ଉପରେ ଡିପେଣ୍ଡ କରେ, ରାଇଟ୍? ତ ପୂଜା, ଯେତେବେଳେ ଗୋଟେ ପିଲା ପ୍ରିପେୟାର, ତାଙ୍କର ପ୍ୟାରେଣ୍ଟସ ମାନଙ୍କୁ ପୂଜା କଣ ଗୋଟେ ସଜେସନ କି ଆଡଭାଇସ ଦେବେ, ସେମାନେ କରିବା ଦରକାର ଗୋଟେ ପିଲାକୁ କମ୍ପିଟେଟିଭ ପ୍ରିପେୟାର କରିବା ପାଇଁ? ପ୍ୟାରେଣ୍ଟସ ମାନଙ୍କ ରୋଲ ନର୍ମାଲି କଣ ରହେ ପ୍ରିପାରେସନ ଟାଇମରେ?
ଫାର୍ଷ୍ଟ ପ୍ୟାରେଣ୍ଟସକୁ ଏଇଆ ହିଁ ଆଡଭାଇସ୍ ଦେବି କି ମାନେ ପିଲାକୁ ମୋଟିଭେଟ କରିବେ, କିନ୍ତୁ ଯଦି ସେ ଗୋଟେ ଏକ୍ଜାମ ହଉନି, ତାର ଦୁଇଟା ତିନିଟା ହଉନି, ତାହେଲେ ଏମିତି ବି ନୁହେଁ ଡିମୋରାଲାଇଜ ଜମାରୁ କରିବେନି। ମୋଟିଭେଟ କରୁଥିବେ ସବୁବେଳେ, ଗାଳି କରିବେ କି ପାଠ ପଢୁନି, ପାଠ ପଢୁନି, କିନ୍ତୁ ତଥାପି ସବୁବେଳେ ଧ୍ୟାନରେ ବି ରଖିଥିବେ କି ମାନେ ପିଲା ଡିମୋଟିଭେଟ ନ ହେଇଯାଉ, କି ସେ ଭାବି ନଦଉ ନାଇଁ ତା ଦ୍ୱାରା କିଛି ହବନି, କି ଲାଇନଟା ତା ପାଇଁ ନୁହଁ, ସେମିତି ବି ନ ଭାବିଦଉ। ସେଇଟା ହିଁ ପ୍ୟାରେଣ୍ଟସ ପାଇଁ ଆଡଭାଇସ୍।
ପୂଜା, ଯଦି ତମକୁ ମୁଁ କହିବି କ୍ୱେଷ୍ଟ କୁ ଆନାଲାଇଜ କରିବା ପାଇଁ ୱାନ୍ ଲାଇନରେ, ତମେ କେମିତି ଆନାଲାଇଜ କରିବ? ଆଜ ଏ କ୍ୱେଷ୍ଟ କୁ, as a family, as a institute, ତମେ କେମିତି ଆନାଲାଇଜ କରିବ?
କ୍ୱେଷ୍ଟରେ ଗୋଟେ ମାନେ ମତେ ଯୋଉଟା ବହୁତ ଭଲ ଲାଗେ କି ଆପଣ ମାନେ ଲାଇଫ ଲେସନ୍ସ ବି ମିଳେ କ୍ୱେଷ୍ଟରେ।
ପାଠ ସହିତ ଲାଇଫ ଲେସନ୍ସ ବି ଆପଣ ଦିଅନ୍ତି। ମାନେ ପିଲା କେବେ ଡିମୋରାଲାଇଜ ହବନି। ଆପଣ ଗାଳି କରନ୍ତି, କିନ୍ତୁ ତା ସହିତ ପୁଣି ଆଗକୁ ବଢିବେ କେମିତି, କେମିତି ପାଠ ପଢିବ, କେମିତି ଲାଇଫରେ କଣ କରିବ, ସେଟା ବି ଶିଖାନ୍ତି। ପାଠ ତ ବହୁତ ଇନଷ୍ଟିଚ୍ୟୁଟରେ ପଢଉଥିବେ, କିନ୍ତୁ ଏଇ ଜିନିଷଟା ଖାଲି ମୁଁ କ୍ୱେଷ୍ଟରେ ହିଁ ଦେଖିଛି। ଏଇ ଜିନିଷଟା ଭାରି ଭଲ ବି ଲାଗିଛି ମତେ। ଆଉ ସେଇଥିପାଇଁ ବୋଧେ ମୁଁ ସବୁବେଳେ କ୍ୱେଷ୍ଟ ଆସୁଥିଲି। ମୁଁ ମୋର ଯୋଉ ବେସିକଟା କ୍ୱେଷ୍ଟ ନେଇନି, କିନ୍ତୁ ଯୋଉ ମକ୍ ଟେଷ୍ଟ ଗୁଡା ଦବାକୁ ଆସୁଥିଲି, ତାର ସବୁ କ୍ଲାସ ମୁଁ ଆଟେଣ୍ଡ କରୁଥିଲି ଏଇ ଗୋଟିଏ ଜିନିଷ ପାଇଁ କି ଆଟଲିଷ୍ଟ ମୁଁ ମାନେ ଲାଇଫରେ ଡିମୋରାଲାଇଜ କେବେ ନ ହୁଏ, କେବେ ଏଇଟା ନ ଭାବେ କି ନାଇଁ, ବ୍ୟାଙ୍କିଙ୍ଗ ଛାଡିକି ଆଉ କୋଉ ଲାଇନରେ ଯିବି।
ଓକେ ପୂଜା, ଯଦି ମୋ କଥା ଏ ପାଣ୍ଡାମିକ ସିଚୁଏସନରେ ଯୋଉ ମୋ କଥା କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିଛେ, ତ ଏଇଟା ମୋର ଗୋଟେ ବହୁତ ଦିନର ଗୋଟେ ଏମ୍ ଥିଲା, ବଟ୍ ଯାହା ହଉ ଏ ପାଣ୍ଡାମିକ ପାଇଁ ଆମେ ଏଟାକୁ ଷ୍ଟାର୍ଟ କରିପାରିଛେ। ତ ୟାକୁ ଯଦି ଆନାଲାଇଜ କର, ତମେ କେମିତି ୟାକୁ ରେଟିଂ କରିବ କି କେମିତି ୟାକୁ ଆଡଭାଇସ ଦେବ କି ଆଉ କଣ ଇମ୍ପ୍ରୁଭମେଣ୍ଟ କରିହୁଏ?
ସେଇଟା ଗୋଟେ ବହୁତ ହି ଭଲ ଇନିସିଏଟିଭ। ଆଉ ଏଇ ପାଣ୍ଡେମିକ ଟାଇମରେ ତ ମାନେ ବହୁତ ହି ଭଲ, କାହିଁକି ପିଲାମାନେ ଏବେ ଭାବୁଥିବେ, ମାନେ ଏକ୍ସାମ ଆଗକୁ ନାହିଁ ବୋଲି ଭାବିକି ପିଲାମାନେ ଏବେ ପାଠ ପଢିବେନି, କିନ୍ତୁ ଏଇ ଇଣ୍ଟରଭ୍ୟୁ ଗୁଡା ଦେଖିଲେ କି ଜାଣିବେ କି ଆକ୍ଚୁଆଲି କେତିକି କଷ୍ଟ କରିବାକୁ ପଡିବ, ପାଠ ପଢିବାକୁ ପଡିବ ଆକ୍ଚୁଆଲି। ଆଉ ଏଇ ମାଧ୍ୟମରେ ଆଟଲିଷ୍ଟ ତାଙ୍କର ଟିକେ ମାନେ ଟିକେ ମୋଟିଭେଟ ହେବେ ଆଉ ପାଠ ଉପରେ ଧ୍ୟାନ ଦେବେ, ପାଠଟା ପଢୁଥିବେ ତାଙ୍କୁ।
ଓକେ, ଆଜି ତ ମୋ କଥା କାର୍ଯ୍ୟକ୍ରମରେ ସମୟ ସରି ଆସୁଛି। ତ ପୂଜାଙ୍କ ସହିତ କଥା ହେଲେ ସିଏ କେମିତି ପ୍ରିପେୟାର କରିଥିଲେ, କେମିତି ଅଳ୍ପ ଦିନ ଭିତରେ ସିଏ ସକ୍ସେସ ପାଇଲେ, ଆଉ ସକ୍ସେସ ପାଇକିରି ବି ବହୁତ ଭଲ ବ୍ୟାଙ୍କ ଜଏନ କଲେ। ତାଙ୍କର ଡ୍ରିମ୍ ହଉଛି ବି RBI କିମ୍ବା ନାବାର୍ଡ ଯିବା। ମୁଁ ବି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଆହୁରି ଉପରକୁ ଯାଆନ୍ତୁ, ତାଙ୍କର ଉନ୍ନତି ହଉ। ଏଥିସହିତ ମୋ କଥା କାର୍ଯ୍ୟକ୍ରମ which is powered by Quest କୁ ମୁଁ ଏଇଠି ରଖୁଛି। ପୂଜା ଆଜିର ଗେଷ୍ଟ ହେଇଥିବା ଯୋଗୁଁ ମୁଁ ତାଙ୍କୁ thank you ଜଣାଉଛି। ଫେସବୁକର ପ୍ରତ୍ୟେକ ଷ୍ଟୁଡେଣ୍ଟ, ଓଡ଼ିଶାର ପ୍ରତ୍ୟେକ ଷ୍ଟୁଡେଣ୍ଟ, ଫାଦର, ମଦର, ଯିଏ ବି ମୋ କଥା କାର୍ଯ୍ୟକ୍ରମ ଦେଖୁଛନ୍ତି ଆଉ ଆମକୁ ମୋଟିଭେଟ କରାଉଛନ୍ତି ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନବାକୁ, ଆଜି ଆମେ ତାର ଦଶମ ଅଧ୍ୟାୟ ଫିନିଶ କଲୁ, ସେମାନଙ୍କୁ ମୋର ବହୁତ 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 thank you. ଗୁରୁବାର ଦିନ ଆଉ ଥରେ ମୋ କଥା କାର୍ଯ୍ୟକ୍ରମରେ ଆଉ ଜଣେ ଗେଷ୍ଟକୁ ଭେଟିବା, କିଛି ନୂଆ କଥା ତାଙ୍କଠୁ ଜାଣିବା, ତାଙ୍କ ଷ୍ଟ୍ରଗଲ ବିଷୟରେ ଜାଣିବା, ତାଙ୍କ ସକ୍ସେସ ବିଷୟରେ ଜାଣିବା। ଏତିକି କହି ମୁଁ ଆଜି ମୋ କଥା କାର୍ଯ୍ୟକ୍ରମର ବିଦାୟ ନେଉଛି। Thank you very much.